ଲଗାଣ ବର୍ଷାରେ ଗଛପଡି ଭାଙ୍ଗିଲା ଆଜବେଷ୍ଟ। କିଛିଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ସମଗ୍ର ଜିଲ୍ଲାରେ ଜାରି ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବାର ରିପୋର୍ଟ ସଂଗ୍ରହରୁ ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ଝାଟିଆ ଗ୍ରାମର ମାଳତୀ ଶଙ୍ଖୁଆ ସ୍ୱାମୀ ସ୍ୱର୍ଗତ ଭାସ୍କର ଶଙ୍ଖୁଆଙ୍କ ଆଜବେଷ୍ଟ ଘର ଉପରେ ଅଶ୍ୱତ୍ଥ ଗଛଟି ଉପୁଡ଼ି ପଡ଼ିଥିବାରୁ ଆଜବେଷ୍ଟ ଭାଙ୍ଗିଯାଇଛି। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସଫା କରିଛନ୍ତି। ଗଣ୍ଡିପଡ଼ା ଆର୍ଆଇ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ହଉ ହଉ।
ଏଇପଟେ ଦେଇଦଉନ, କାଢି ଟାଣିଦବା।
ଗାଁର କଣ ଗାଁ ଲୋକ।
8-9 ଖଣ୍ଡ 8 ଭାଙ୍ଗିଛି, ଉପର ସେଠି 2 ଖଣ୍ଡ ଭାଙ୍ଗି। ଏଇଟା ଟିକେ ଛୋଟିଆ କରିଦିଅ, ଛୁଆ ଟାଣି ଟାଣି ନେଇପାରିବ। ଆପଣ ଟିକେ ନେଇ ପକେଇ ଦଉନାହାନ୍ତି? ମୁଁ ଆପଣ ଟିକେ କାଟି ଦଉନାହାନ୍ତି କୋଉ ପରା? ଛୋଟିଆ ଛୋଟିଆ କରିଦିଅ, ଛୁଆଟା ନେଇକି ସୁବିଧା ହବ। ଆଉ ଥରେ ସେ କହିବାକୁ ସବୁ କହିବା କଥା ନା ଆଉ। ଟାଣି ନେଇ ପକାଅ ସେଠି। ଆରେ ସେ ଛୋଟିଆ କରିଦେଲେ ସେ ଛୁଆ ନେଇଯିବ। ମୁଁ ସେ କଥା କହୁଛି, ସେ କହୁଛି ନା ତମେ କାଟିଦେଲ, ତମେ ନେଇଯିବ। ହଁ, ଠିକ ଅଛି, ଆମେ ଯଦି ଅଛୁ ଆମେ। ସେ ତାର ଛିଡ଼ି ଯାଉଛି, ତାର କଥା।
ଆମ କଲ୍ ଅଛି।
ଚାପି।